ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରା, ଗୁରୁର୍ସାକ୍ଷାତ୍ ପରಂ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଏଠି ଯିଏ ବି ବସିଛନ୍ତି ମୋ ସାମ୍ନାରେ, ଜଜେସ୍ମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। କାହିଁକି ନା ଛୋଟ ହୁଅନ୍ତୁ କି ବଡ଼, ତାଙ୍କ ଟ୍ୟାଲେଣ୍ଟ ନେଇକି ସେ ଜଜ୍ କରନ୍ତି ଆଉ ସେ ଚେୟାରରେ ବସିପାରନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ହାର୍ଦ୍ଦିକ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ବି ପ୍ରଣାମ ଆମ ତରଫରୁ। ଆପଣ ହେଉଛନ୍ତି ଅଳ୍ପନା ସାମଲ ନା?
ଆଜ୍ଞା।
ଆପଣ କ'ଣ କରନ୍ତି ଆପଣ ଅଳ୍ପନା ମ୍ୟାଡ଼ାମ୍?
ମୁଁ professionally artist, fine artist, painting କରିବାକୁ ଭଲ ପାଏ। ଆଉ ତା ସହିତ କେବେ ହାର ମାନେନି କୌଣସି ଜିନିଷରେ। ଶିଖିନଥିଲେ ବି ଶିଖିବାକୁ ଚେଷ୍ଟା କରେ। ସବୁବେଳେ ଲର୍ଣ୍ଣିଂ ମୋଡ଼ରେ ରୁହେ ଯେ ମୁଁ କିଛି କରିପାରିବି।
ଆପଣ ଫାଇନ୍ ଆର୍ଟିଷ୍ଟ, ମାନେ ପେଣ୍ଟିଂ କରନ୍ତି।
ଆଜ୍ଞା।
ତା ଛଡ଼ା ଆଉ କ'ଣ ଦକ୍ଷତା ଆପଣଙ୍କ ପାଖରେ ଅଛି?
ଭଲ ଟିଚର ହେବି।
ଭଲ ଟିଚର ହେବେ ନା ଅଛନ୍ତି?
ନା, ଟିଚର ଅଛି, କିନ୍ତୁ ଟିଚର ଥିଲେ ବି ମାନେ ଟିଚରଙ୍କ ଭିତରେ କିଛି ଡିଫରେଣ୍ଟ, ମାନେ ଯିଏକି ପ୍ରଥମେ ଆମେ ଜନ୍ମ କରୁ ଆମ ସେ ତାଙ୍କୁ ମା କୁହନ୍ତି, କିନ୍ତୁ ଗୁରୁ ମା ହେବି। ଗୁରୁ ମା ମାନେ ଗୁରୁର ଯିଏ ମା ସେ ହେଉଛି ଗୁରୁ ମା। ତ ମୁଁ ଭଲ ଗୁରୁ ମା ହେବାକୁ ଚାହୁଁଛି।
ଅତି ସୁନ୍ଦର, ଅତି ସୁନ୍ଦର। ଘରେ କିଏ କିଏ ଅଛନ୍ତି?
ଘରେ ବାପା ମା, ହଜବେଣ୍ଡ ଅଛନ୍ତି, ପୁଅ ଅଛି।
ପୁଅ କେତେ ବଡ଼?
ପୁଅ 10 ଇୟର୍ସ ଚାଲିଲା ତାକୁ।
ଠିକ୍ ଅଛି। ଆପଣଙ୍କୁ ଏଇଠି କିଏ ମାନେ ପଠେଇବାର କାହାର ସବୁଠୁ ବଡ଼ ହାତ?
ପ୍ରଥମତଃ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ମୁଁ ଯେତେବେଳେ ଆଡ଼ଭର୍ଟାଇଜ୍ ଦେଖିଲି, ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏଇ କାରଣରୁ ମୋର ପସନ୍ଦ, କାହିଁକିନା ପ୍ରଥମେ ଆମର ଗୃହିଣୀମାନଙ୍କୁ ବାହାରକୁ ଆଣିକି ତାଙ୍କର ଯେଉଁ ଟ୍ୟାଲେଣ୍ଟ ସେଇଟାକୁ ଫାଷ୍ଟ ଦେଖାହେଉଛି ଯେ ଯିଏ ସମସ୍ତେ ଘର ବନ୍ଦୀ ଭିତରେ ରହିଯାଇଛନ୍ତି, ଯାହାର ଟ୍ୟାଲେଣ୍ଟ ଥାଇକି ବି ସେମାନେ କେବେ ଟ୍ୟାଲେଣ୍ଟ ଦେଖେଇ ପାରିନାହାନ୍ତି। କିନ୍ତୁ ଏଇ ଗୋଟେ ଶୋ ଯିଏକି ବାହାରକୁ ଆଣିକି ତାଙ୍କ ପ୍ରତିଭା ଦେଖାଯାଉଛି ଆଉ ତାଙ୍କୁ ଜଜ୍ କରିକି ପୁରା ପରଫେକ୍ଟ କରିକି ନିଆଯାଉଛି, ପଲିସ୍ କରିକି, ଆଉ ଯେତେବେଳକୁ ଫାଇନାଲକୁ ଯାଇଥିବେ ଅଲରେଡ଼ି ସେ ପଲିସ୍ ହେଇଯାଇଥିବେ।
ଓରେ ବାବା, କେତେ ସୁନ୍ଦର ଭାବରେ ଆପଣ ବୁଝି ଯାଇଛନ୍ତି ଆମ ଏଇ ଯାତ୍ରାକୁ। ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯେଉଁ ଶବ୍ଦ, ଆପଣ ସତରେ ଯେଉଁମାନେ ଏଠି ଆସୁଛନ୍ତି ସମସ୍ତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, କିନ୍ତୁ ଏଇ ମଞ୍ଚ ପାଇଁ ଆପଣଙ୍କୁ କାହିଁ ଲାଗୁଛି ଯେ ଆପଣଙ୍କ ପାଖରେ ସେଇ ଦକ୍ଷତା ସବୁ ଅଛି ଯେଉଁଥିରେ ଆପଣ ହେଇପାରିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବା ଜିତିପାରିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟାଇଟଲ?
ଗୋଟେ କଥାରେ ଅଛି, ଯିଏ ରାନ୍ଧେ ସେ ଚୁଲ ବାନ୍ଧେ। ଯିଏ ରାନ୍ଧିପାରେ ସେ ବାହାର କାମ ବି କରିପାରେ, ଘର ସମ୍ଭାଳିପାରେ, ସମସ୍ତଙ୍କ ଦାୟିତ୍ୱ ନେଇପାରେ। ମୁଁ ଭଲ ଭାବରେ ମୋ ଘରର ଦାୟିତ୍ୱ ନେଇଛି ଆଉ ମୋ ପରିବାର ଦାୟିତ୍ୱ ନେଇଛି। ଆଉ ଏମିତିକି କହିବାକୁ ଗଲେ ମୋ ଘର ଭିତରେ ମୁଁ ବେଷ୍ଟ ବୋହୂ ବୋଲି ବି ଆମ ଶାଶୁ ଶ୍ୱଶୁର ଖୁଡ଼ି ଶାଶୁ ସମସ୍ତେ ପସନ୍ଦ କରନ୍ତି। ଏଇଆ ନୁହଁ ଯେ ମୁଁ କିଛି ଦେଖେଇକି ବା କିଛି କରିକି, ସମସ୍ତଙ୍କୁ ସ୍ନେହରେ ବାନ୍ଧିକି ରଖିଛି।
ବାহ,
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଆଚ୍ଛା Alpana madam, କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟ ନାମ କ'ଣ?
Thank you. ଆଜ୍ଞା। ରାସ ପୂର୍ଣ୍ଣିମା।
ଆଚ୍ଛା ମ୍ୟାମ୍, କଟକ ସହର କିଏ ନିର୍ମାଣ କରିଥିଲେ?
କଟକ ସହର ରାଜା ଅନଙ୍ଗ ଭୀମଦେବ।
ଆଚ୍ଛା ହଉ, ଠିକ୍ ଅଛି, ଆପଣ ଯାହା କହିଲେ ଆମେ ଶୁଣିଲେ।
ନା, 100% ଠିକ୍ କହିଛି।
ଓକେ, ଠିକ୍ ଅଛି।
ତାହେଲେ ଆମେ ତାଙ୍କ ଟ୍ୟାଲେଣ୍ଟ କିଛି ଦେଖିବା।
ସିଓର ସିଓର।
ହଁ, ଡ୍ୟାନ୍ସିଂ ଅର୍ ସିଙ୍ଗିଂ?
ସଙ୍ଗ ନମିତା ମ୍ୟାମ୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, କାହିଁକିନା ମୁଁ ଯେତେବେଳେ ଓଡ଼ିଶା ଆସିଲି ମୁଁ ମ୍ୟାମ୍ଙ୍କ ଭଜନ ହିଁ ପ୍ରାୟ ଶୁଣିଛି। ଆଉ ମ୍ୟାମ୍ଙ୍କର ଭଜନ ଏତେ ହାର୍ଟକୁ ଛୁଏଁ, ତ ଯେତେବେଳେ ଆମେ କୌଣସି ଭଜନ ଶୁଣୁ ତ ଲାଗେ ଯେ ଆମେ ଭଗବାନଙ୍କୁ ସ୍ୱୟଂ ଦେଖୁଛୁ ମ୍ୟାମ୍ଙ୍କ ଭଜନ।
ଓଡ଼ିଶା ଆସିଲେ ମାନେ ଆପଣ କୋଉଠି ଥିଲେ?
ମୁଁ କୋଲକାତାରେ ଥିଲି, ମୋର ଏଜୁକେସନ୍ ବି ୱେଷ୍ଟବେଙ୍ଗଲ ବୋର୍ଡ଼ରେ।
ଓକେ, ବାହାଘର ପରେ ଓଡ଼ିଶା ଆସିଲେ ଆପଣ?
ହଁ, ବାହାଘର ପରେ ଓଡ଼ିଶା ଆସିଲି। ଓଡ଼ିଶା ଆସିକି ମୁଁ ବର୍ଣ୍ଣବୋଧ ବହି ବି କମ୍ପ୍ଲିଟ୍ କଲି।
ଓକେ।
ଓ ଗୀତ ଶୁଣିଦେବା, ଚାଲନ୍ତୁ ପ୍ଲିଜ୍।
ଆଜ୍ଞା। ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଗାଇଲେ, ବହୁତ ବଢ଼ିଆ ଲାଗିଲା।
Thank you ma'am.
ତ ଅଳ୍ପନା ମ୍ୟାଡ଼ାମ୍,
ହଁ ସାର୍।
ଆମେମାନେ ଠିକ୍ କଲୁ।
ଯେ ଆପଣ ଆଉ ଟିକେ ପ୍ରସ୍ତୁତି କରିକିରି
ନେକ୍ସଟ ଇୟର ପୁଣି ଥରେ ଆସନ୍ତୁ।
ନାଇଁ, ମେଗା ଅଡିସନକୁ ହିଁ ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ଆସିଯାଆନ୍ତୁ। କଂଗ୍ରାଚୁଲେସନ୍ସ, ଜୋରଦାର ତାଳି।
Thank you.
କି ପରଫର୍ମାନ୍ସ, ବାପ ରେ ବାପ, ମାନେ କାବିଲେ ତାରିଫ। ଟିକେଟ ଟୁ ମେଗା ଅଡିସନ, ମାନେ ଯୋଉ ଜିନିଷ କହନ୍ତି ନା ଅପେକ୍ଷାର ଫଳ ମିଠା, ଅପେକ୍ଷାର ଫଳ ଆହୁରି ମିଠା ହେଇଯାଏ ଯେତେବେଳେ ପରଫର୍ମାନ୍ସ ସହିତ ଡବଲ ଧମାକାରେ ଆସେ ମେଗା ଅଡିସନର ଟିକେଟ।
ନିଶ୍ଚିନ୍ତ।
କେମିତି ଲାଗୁଛି?
ବହୁତ ଖୁସି ଯିଏକି ମେଘା ଅଡ଼ିସନର ଟିକେଟ୍ ମୋତେ ମିଳିଛି, ଆଉ ସମସ୍ତେ ୱେଟ୍ କରନ୍ତୁ ମେଘା ଅଡ଼ିସନକୁ ମୋତେ ଦେଖିବା ପାଇଁ।
ମାନେ ଆପଣ ପାଠ ପଢ଼ିବା ଲାଗୁଛି ନାଇଁ? କହୁଥିଲେ ନା ମୁଁ ଏଜୁକେସନ ଲାଇନରେ ଟିଚର, ତ ମୁଁ ସମସ୍ତଙ୍କୁ ଏକା ସହିତ ପାଠ ପଢ଼େଇବି।
ଟିଚର।
ତେବେ ୱେଟ୍ ଆଣ୍ଡ ୱାଚ୍, ଆମ ମ୍ୟାଡ଼ାମ୍ ଆସୁଛନ୍ତି ଆପଣମାନଙ୍କ ସହିତ କମ୍ପିଟ୍ କରିବା ପାଇଁ ମେଗା ରାଉଣ୍ଡରେ। So all the best, thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯେଉଁ ଶବ୍ଦ, ଆପଣ ସତରେ ଯେଉଁମାନେ ଏଠି ଆସୁଛନ୍ତି ସମସ୍ତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, କିନ୍ତୁ ଏଇ ମଞ୍ଚ ପାଇଁ ଆପଣଙ୍କୁ କାହିଁ ଲାଗୁଛି ଯେ ଆପଣଙ୍କ ପାଖରେ ସେଇ ଦକ୍ଷତା ସବୁ ଅଛି ଯେଉଁଥିରେ ଆପଣ ହେଇପାରିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବା ଜିତିପାରିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟାଇଟଲ?
ଗୋଟେ କଥାରେ ଅଛି, ଯିଏ ରାନ୍ଧେ ସେ ଚୁଲ ବାନ୍ଧେ। ଯିଏ ରାନ୍ଧିପାରେ ସେ ବାହାର କାମ ବି କରିପାରେ, ଘର ସମ୍ଭାଳିପାରେ, ସମସ୍ତଙ୍କ ଦାୟିତ୍ୱ ନେଇପାରେ। ମୁଁ ଭଲ ଭାବରେ ମୋ ଘରର ଦାୟିତ୍ୱ ନେଇଛି ଆଉ ମୋ ପରିବାର ଦାୟିତ୍ୱ ନେଇଛି। ଆଉ ଏମିତିକି କହିବାକୁ ଗଲେ ମୋ ଘର ଭିତରେ ମୁଁ ବେଷ୍ଟ ବୋହୂ ବୋଲି ବି ଆମ ଶାଶୁ ଶ୍ୱଶୁର ଖୁଡ଼ି ଶାଶୁ ସମସ୍ତେ ପସନ୍ଦ କରନ୍ତି। ଏଇଆ ନୁହଁ ଯେ ମୁଁ କିଛି ଦେଖେଇକି ବା କିଛି କରିକି, ସମସ୍ତଙ୍କୁ ସ୍ନେହରେ ବାନ୍ଧିକି ରଖିଛି।
ବାह,
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଆଚ୍ଛା Alpana madam, କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟ ନାମ କ'ଣ?
Thank you. ଆଜ୍ଞା। ରାସ ପୂର୍ଣ୍ଣିମା।
ଆଚ୍ଛା ମ୍ୟାମ୍, କଟକ ସହର କିଏ ନିର୍ମାଣ କରିଥିଲେ?
କଟକ ସହର ରାଜା ଅନଙ୍ଗ ଭୀମଦେବ।
ଆଚ୍ଛା ହଉ, ଠିକ୍ ଅଛି, ଆପଣ ଯାହା କହିଲେ ଆମେ ଶୁଣିଲେ।
ନା, 100% ଠିକ୍ କହିଛି।
ଓକେ, ଠିକ୍ ଅଛି।
ତାହେଲେ ଆମେ ତାଙ୍କ ଟ୍ୟାଲେଣ୍ଟ କିଛି ଦେଖିବା।
ସିଓର ସିଓର।
ହଁ, ଡ୍ୟାନ୍ସିଂ ଅର୍ ସିଙ୍ଗିଂ?
ସଙ୍ଗ ନମିତା ମ୍ୟାମ୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, କାହିଁକିନା ମୁଁ ଯେତେବେଳେ ଓଡ଼ିଶା ଆସିଲି ମୁଁ ମ୍ୟାମ୍ଙ୍କ ଭଜନ ହିଁ ପ୍ରାୟ ଶୁଣିଛି। ଆଉ ମ୍ୟାମ୍ଙ୍କର ଭଜନ ଏତେ ହାର୍ଟକୁ ଛୁଏଁ, ତ ଯେତେବେଳେ ଆମେ କୌଣସି ଭଜନ ଶୁଣୁ ତ ଲାଗେ ଯେ ଆମେ ଭଗବାନଙ୍କୁ ସ୍ୱୟଂ ଦେଖୁଛୁ ମ୍ୟାମ୍ଙ୍କ ଭଜନ।
ଓଡ଼ିଶା ଆସିଲି ମାନେ ଆପଣ କୋଉଠି ଥିଲେ?
ମୁଁ କୋଲକାତାରେ ଥିଲି, ମୋର ଏଜୁକେସନ୍ ବି ୱେଷ୍ଟବେଙ୍ଗଲ ବୋର୍ଡ଼ରେ।
ଓକେ, ବାହାଘର ପରେ ଓଡ଼ିଶା ଆସିଲେ ଆପଣ?
ହଁ, ବାହାଘର ପରେ ଓଡ଼ିଶା ଆସିଲି। ଓଡ଼ିଶା ଆସିକି ମୁଁ ବର୍ଣ୍ଣବୋଧ ବହି ବି କମ୍ପ୍ଲିଟ୍ କଲି।
ଓକେ,
ଓ ଗୀତ ଶୁଣିଦେବା, ଚାଲନ୍ତୁ ପ୍ଲିଜ୍।
ଆଜ୍ଞା। ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଗାଇଲେ, ବହୁତ ବଢ଼ିଆ ଲାଗିଲା।
Thank you ma'am.
ତ ଅଳ୍ପନା ମ୍ୟାଡ଼ାମ୍,
ହଁ ସାର୍।
ଆମେମାନେ ଠିକ୍ କଲୁ
ଯେ ଆପଣ ଆଉ ଟିକେ ପ୍ରସ୍ତୁତି କରିକିରି ଆସ, ନାଇଁ ମେଗା ଅଡିସନକୁ ହିଁ ଆସନ୍ତୁ।
ନେକ୍ସଟ ଇୟର ପୁଣି ଥରେ ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।